ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂଆ ବାସ୍ତୁଶାସ୍ତ୍ର ଏପିସୋଡ଼ ବିଷୟରେ ଜାଣିବା। ଆଉ ଏଇ ଏପିସୋଡ଼ର ନାମ ହେଉଛି ଗୋଟିଏ ମୟୂର ପଙ୍ଖ ଘରର କେଉଁ ସ୍ଥାନରେ ରଖିଲେ ବଦଳି ଯାଇଥାଏ ଆମମାନଙ୍କର ଭାଗ୍ୟ ଓ ଭବିଷ୍ୟ ଓ ଏହା ସହିତ ଆମ ପାଖକୁ ଆସିଥାଏ ଅର୍ଥ ଓ ସୌଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଏଇ ଏପିସୋଡ଼ ବିଷୟରେ। ତେବେ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏଇ ଚ୍ୟାନେଲକୁ ଆସିଥିବେ, ତେବେ ଆପଣମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିଦେବେ, ଯାହାଫଳରେ ଆପଣ ପାଖକୁ ସବୁବେଳେ ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ପବିତ୍ର ମୟୂରପଙ୍ଖ ବିଷୟରେ। ଦର୍ଶକ ବନ୍ଧୁ, ମୟୂର ହେଉଛି ଆମମାନଙ୍କର ଜାତୀୟ ପକ୍ଷୀ ଏବଂ ମୟୂର ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାଏ। ମୟୂର ସୁନ୍ଦର ଏଥିପାଇଁ ଦେଖାଯାଏ ଯେ ତା'ର ପଙ୍ଖ ଗୁଡ଼ିକ ଖୁବ୍ ସୁନ୍ଦର। ଏହି ପଙ୍ଖକୁ ଦେଖିଲେ ଖୁବ୍ ଖୁସି ଲାଗେ ଆଉ ଲୋଭ ମଧ୍ୟ ହୁଏ, ନିଜ ପାଖରେ ରଖିବାକୁ ଇଚ୍ଛା ମଧ୍ୟ ହୁଏ। ସେଥିପାଇଁ ଅନେକ ଲୋକ ଏହି ପର ବଜାରରୁ କିଣି ଆଣି ଘରେ ରଖିଥାନ୍ତି। ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମର ପ୍ରତ୍ୟେକ ଲୋକ ଏହି ମୟୂର ପଙ୍ଖକୁ ଘରେ ରଖିଥାନ୍ତି। ଆମେ ଜାଣିଛନ୍ତି ଯେ ଆମର ଦେବତାଙ୍କ ମଧ୍ୟରେ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀ ଗଣେଶ, ମାତା ସରସ୍ୱତୀ, ମାତା ଲକ୍ଷ୍ମୀ, କାର୍ତ୍ତିକେୟଙ୍କର ଏବଂ ଶ୍ରୀ ହନୁମାନଙ୍କର ଏହି ମୟୂର ପଙ୍ଖ ଖୁବ୍ ପ୍ରିୟ ହୋଇଥାଏ ଓ ଏହାକୁ ଏହି ଦେବାଦେବୀମାନେ ନିଜ ସହିତ ସବୁବେଳେ ରଖିଥାନ୍ତି। ମୟୂର ପଙ୍ଖ ଖୁବ୍ ପବିତ୍ର ହୋଇଥାଏ। ମାନ୍ୟତା ରହିଛି କି ଏହି ମୟୂର ପଙ୍ଖରେ ନବଗ୍ରହ ବାସ କରନ୍ତି। ସେଥିପାଇଁ ଏହାକୁ ଆମ ପାଖରେ କିମ୍ବା ଘରେ ରଖିଲେ ନବଗ୍ରହ ସବୁବେଳେ ସଦାସର୍ବଦା ଶାନ୍ତି ରୁହନ୍ତି ଓ ସିଏ ଏବଂ ଲୋକମାନଙ୍କର ମଙ୍ଗଳ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମୟୂର ପଙ୍ଖ ଘରେ ରଖିଲେ କ'ଣ କ'ଣ ଲାଭ ହୋଇଥାଏ। ନମ୍ବର 1, ମୟୂର ପଙ୍ଖକୁ ଘରେ ରଖିଲେ ସମସ୍ତ ନକାରାତ୍ମକ ଶକ୍ତି ହଟିଯାଏ। ଯଦି ଆପଣଙ୍କୁ ଅନୁଭବ ହେଉଛି ଘରେ କିଛି ଖରାପ ହେଉଛି, ଘରେ ଝଗଡ଼ାଝାଣ୍ଟି ହେଉଛି, ମନୋମାଳିନ୍ୟ ହେଉଛି, କାହା ସହିତ କାହାର ପଡ଼ୁନାହିଁ, ଘରେ ଅର୍ଥର ଅଭାବ ଦେଖାଯାଉଛି, ଅଶାନ୍ତି ଚାଲିଛି, ତେବେ ଜାଣିବେ ଯେ ଆପଣଙ୍କ ଘରେ ନକାରାତ୍ମକ ପ୍ରଭାବ ସଦାସର୍ବଦା ବେଢ଼ି ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ଆପଣମାନେ ଘରେ ମୟୂର ପଙ୍ଖ ଆଣି ନିଶ୍ଚିତ ରଖନ୍ତୁ। ଦେଖିବେ ଧୀରେ ଧୀରେ ଏ ସମସ୍ୟା ଗୁଡ଼ାକ ସମାଧାନ ହୋଇଯିବ। ନମ୍ବର 2, ପାଠ ପଢ଼ୁଥିବା ପିଲାଙ୍କ ବହିରେ ଆପଣ ମୟୂର ପଙ୍ଖ ରଖିଦିଅନ୍ତୁ। ଅନେକ ପିଲା ଅଛନ୍ତି ଯେ ସେମାନେ ପାଠ ପଢ଼ିନଥାନ୍ତି ବା ଯଦି ପଢ଼ିବାକୁ ବସନ୍ତି ସେମାନଙ୍କର ଇଚ୍ଛା ନଥାଏ। ଯଦି ବା ସେମାନେ ପାଠ ପଢ଼ିଥାନ୍ତି, ସେମାନଙ୍କର ପାଠପଢ଼ା ମନେ ରହେନାହିଁ। ଏହି ପରିପ୍ରେକ୍ଷୀରେ ଆପଣମାନେ ପଢ଼ିଲା ପିଲା, ସେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ବହିରେ ଏକ ମୟୂର ପଙ୍ଖ ରଖିଦିଅନ୍ତୁ। ଦେଖିବେ ସେ ପିଲାର ପାଠ ପଢ଼ିବା ପାଇଁ ଇଚ୍ଛା ଜାଗ୍ରତ ହେବ ଏବଂ ସିଏ ଯାହା ପାଠ ପଢ଼ିବ ତାର ମନେ ରହିବ। ଏବଂ ଏହା ସହିତ ପିଲାଙ୍କ ପାଠପଢ଼ା ଘରେ ମୟୂର ପଙ୍ଖ ରଖିଦେବେ, ଯାହାଫଳରେ ସେମାନଙ୍କର ସେଇ ମୟୂର ପଙ୍ଖକୁ ଦେଖିଲା ମାତ୍ରେ ସେମାନଙ୍କ ପାଖରେ ଏକ ଉର୍ଜା ଶକ୍ତି ଉତ୍ପନ୍ନ ହେବ, ଯାହାଫଳରେ ସେମାନେ ପାଠ ପଢ଼ିବାକୁ ଆଗ୍ରହ ହେବେ। ନମ୍ବର 3, ଘରର ଯେଉଁ ସ୍ଥାନରେ ଟଙ୍କା ପଇସା ରଖୁଛନ୍ତି, ସେଠି ଏକ ମୟୂରପଙ୍ଖ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ହଟିଯାଇ ଧନର ବର୍ଷା ହୋଇଥାଏ। ଦେଖିବେ ଆପଣଙ୍କର ଯଦି ରୋଜଗାର ହେଉଛି ଆପଣଙ୍କର, କିନ୍ତୁ ଧନ ଅଣ୍ଟୁ ନାହିଁ, ଧନ ରହୁନାହିଁ, ବା ରୋଜ ଆପଣ ପରିଶ୍ରମ କରୁଛନ୍ତି, ରୋଜଗାର ସେମିତି ଧରଣର ଆସୁନାହିଁ ବା ପଇସା ଆପଣଙ୍କ ପାଖରେ ରହୁନାହିଁ, ଏ ପରିପ୍ରେକ୍ଷୀରେ କ'ଣ କରିବେ ନା ଆପଣଙ୍କ ପାଖରେ ଏକ ମୟୂର ପଙ୍ଖ ସବୁବେଳେ ରଖିବେ। ଏହା ସହିତ ଆପଣ ଯେଉଁଠି ପଇସା ରଖୁଛନ୍ତି, ସେ ଆଲମିରାରେ ହେଉ ବା ଟ୍ରେଜେରୀରେ ହେଉ ବା ବାକ୍ସରେ ହେଉ ବା ଯେକୌଣସି ଜାଗାରେ ରଖୁଛନ୍ତି, ସେ ସ୍ଥାନରେ ଆପଣ ଏକ ମୟୂର ପଙ୍ଖ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ସେଇ ମୟୂରପଙ୍ଖ ରଖିବା ଦ୍ୱାରା ଆପଣଙ୍କର ଧୀରେ ଧୀରେ ଏଇ ଯେଉଁ ସମସ୍ୟା ଅଛି ହଟିଯିବ। ଆପଣଙ୍କ ପାଖରେ ଅର୍ଥ କେବେ ବି ସରିବ ନାହିଁ। ଆପଣଙ୍କ ପାଖରେ ଅର୍ଥର ଆଗମନ ବହୁତ ସୁନ୍ଦର ଭାବରେ ହେବ। ଏହା ଛଡ଼ା ଦୋକାନୀମାନେ ନିଜ କ୍ୟାସ୍ ବାକ୍ସରେ ସଦାସର୍ବଦା ମୟୂରପଙ୍ଖ ରଖିବା ଉଚିତ। ଏହା ରଖିଲେ ସେମାନଙ୍କର ପଇସାର ଅଭାବ ଦେଖାଯାଏ ନାହିଁ, ବେପାର ମଧ୍ୟ ଭଲ ହୁଏ। ଆଉ ଆପଣ ନିଜର ମନି ପର୍ସରେ ମଧ୍ୟ ସଦାସର୍ବଦା ଏକ ପୂର୍ଣ୍ଣାଙ୍ଗ ମୟୂରପଙ୍ଖ ରଖନ୍ତୁ। ମନି ପର୍ସରେ କେବେ ବି ଖଣ୍ଡିଆ ମୟୂରପଙ୍ଖ ବା ଛିଣ୍ଡା ମୟୂରପଙ୍ଖ ରଖିବେ ନାହିଁ। ଗୋଟେ ପୂର୍ଣ୍ଣାଙ୍ଗ ମୟୂରପଙ୍ଖ ରଖିବେ। ଦେଖିବେ ଆପଣଙ୍କର ପର୍ସରେ କେବେ ବି ପଇସାର ଅଭାବ ହେବ ନାହିଁ। ଆପଣଙ୍କ ପର୍ସରେ ସବୁବେଳେ ଭରପୁର ରହିବ ପଇସା। ନମ୍ବର 4, ଯଦି ଘରେ ପରିବାର ମଧ୍ୟରେ ସମ୍ପର୍କ ଭଲ ରହୁନାହିଁ ଏବଂ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହୁନାହିଁ, ତେବେ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା ଗୋଟେ ବଇଁଶୀ ଆଣିବେ ବଜାରରୁ କିଣିକି ଏବଂ ସେ ବଇଁଶୀ ସହିତ ଆପଣ ଦୁଇଟି ମୟୂର ପଙ୍ଖକୁ ବାନ୍ଧିଦେବେ। ବାନ୍ଧି ଦେଇକି ଆପଣ ତାହାକୁ କ'ଣ କରିବେ ନା ଘରେ ରଖିବେ। ଏହା ରଖିଲେ କ'ଣ ହେବ ନା ଆପଣଙ୍କର ସମ୍ପର୍କ ଲୋକଙ୍କ ସହିତ ଭଲ ହେବ। ଘରେ ଯଦି ମନୋମାଳିନ୍ୟ ହେଉଥାଏ, ଅଶାନ୍ତି ହେଉଥାଏ, ଏହା ଧୀରେ ଧୀରେ କଟିଯିବ। ନମ୍ବର 5, ଯଦି ଗ୍ରହ ଦୋଷ ଥାଏ, ତେବେ ମୟୂର ପଙ୍ଖକୁ ପାଣିରେ ବୁଡ଼ାଇ ଏହାକୁ ଘର ସାରା ଛିଞ୍ଚନ କରନ୍ତୁ।
ଆପଣ ଯଦି ଅନୁଭବ କରୁଛନ୍ତି ଯେ ଆପଣଙ୍କ ଘରରେ ଗ୍ରହ ଦୋଷ ଅଛି ବା ଆପଣଙ୍କୁ ଯଦି କୌଣସି ଜ୍ୟୋତିଷ ଶାସ୍ତ୍ର କହିଛନ୍ତି ଯେ ଆପଣଙ୍କର ଗ୍ରହ ଦୋଷ ଚାଲିଛି, ତେଣୁ ଏ ପରିପ୍ରେକ୍ଷୀରେ କ'ଣ କରିବେ ନା, ମୟୂର ପଙ୍ଖକୁ ଆପଣ ଏକ ପାତ୍ରରେ ପାଣି ଆଣି ତାକୁ ବୁଡ଼ାଇ ଦେବେ ଏବଂ ସେଇ ମୟୂର ପଙ୍ଖ ମାଧ୍ୟମରେ ସେ ପାଣିକି ଆପଣ ଘର ସାରା ଛିଞ୍ଚନ କରିବେ। ଦରକାର ପଡ଼ିଲେ ନିଜ ଉପରେ ଟିକେ ଛିଞ୍ଚନ କରିଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ସମସ୍ତ ଗ୍ରହ ଦୋଷ କଟିଯିବ, ଗ୍ରହମାନେ ଆପଣଙ୍କ ଉପରେ ଶାନ୍ତ ରହିବେ ଏବଂ ଆପଣଙ୍କର ଯେଉଁ ବାଧାବିଘ୍ନ ଆସୁଛି ବା ସମସ୍ୟା ଆସୁଛି, ସେ ସମସ୍ୟା ଆସ୍ତେ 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 ହଟିଯିବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ। ନମ୍ବର 6, ଯଦି ଛୋଟ ପିଲାଙ୍କୁ ଖରାପ ନଜର ଲାଗୁଥାଏ ଆଉ ସେ ଚମକୁଥାଏ, ତେବେ ଏ କ୍ଷେତ୍ରରେ ଆପଣ ଏକ ମୟୂର ପଙ୍ଖକୁ ତାର ବିଛଣା ତଳେ ରଖିଦିଅନ୍ତୁ। ଦେଖିବେ, ତା ଉପରେ ଯେଉଁ ନଜର ଲାଗିଛି ବା ତା ଉପରେ ଯେଉଁ ନକାରାତ୍ମକ ପ୍ରଭାବ ରହିଛି, ଏଇ ମୟୂର ପଙ୍ଖ ରଖିବା ଦ୍ୱାରା ତା ଉପରେ ଏ ନଜର ଏବଂ ନକାରାତ୍ମକ ପ୍ରଭାବ ହଟିଯିବ ଏବଂ ସେ ପିଲାର ଚମକିବା ବନ୍ଦ ହେଇଯିବା ବା ସେ ପିଲା ଯଦି ବାରମ୍ବାର କାନ୍ଦୁଥାଏ ବନ୍ଦ ହେଇଯିବ ବା ସେ ପିଲା ଶୋଉ ଶୋଉ ଯଦି ବାରମ୍ବାର ଉଠି ପଡ଼ୁଥାଏ, ତା ମଧ୍ୟ ଆସ୍ତେ ଆସ୍ତେ ଦୂରେଇଯିବ। ତାପରେ ନମ୍ବର 7, ଘରର ମୁଖ୍ୟ ଦ୍ୱାର ଉପରେ ତିନୋଟି ମୟୂର ପଙ୍ଖ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆପଣ କ'ଣ କରିବେ ନା, ଘରର ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର ବା ଏଣ୍ଟ୍ରାନ୍ସ, ଯେଉଁଠି ଆପଣ ଘରେ ପ୍ରବେଶ କରୁଛନ୍ତି, ତାହାର ବାହ୍ୟ ପଟକୁ ଆପଣ କ'ଣ କରିବେ ନା, ଏକ ତିନୋଟି ମୟୂର ପଙ୍ଖକୁ ଆପଣ ବାନ୍ଧି ଦେଇକି ସେଇ ଉପରେ ଟାଙ୍ଗି ଦେବେ, ଯାହାଫଳରେ ଆପଣଙ୍କର ଯେକୌଣସି ଲୋକ, ଆପଣଙ୍କ ନିଜ ସହିତ ବାହାର ଲୋକ ଯିଏ ବି ପ୍ରବେଶ କରିବାକୁ ଆସିବେ ବା ସାମ୍ନାକୁ ଆସିବେ, ସେ ମୟୂର ପଙ୍ଖ ଉପରେ ସେମାନଙ୍କର ନଜର ପଡ଼ିବ। ଏହା ପଡ଼ିଲେ କ'ଣ ହେବ ନା, ନିଶ୍ଚିତ ଭାବରେ ଏ ଘରର ଉପରେ ଯଦି ନକାରାତ୍ମକ ଶକ୍ତି ଥିବ ବା ସେମାନଙ୍କର ଯଦି ନଜର ଥିବ, କୁନଜର ଥିବ, ସେ ନଜର ହଟିଯିବ ଏବଂ ଆପଣଙ୍କ ଘର ପାଇଁ ମଙ୍ଗଳ ହେବ। ନମ୍ବର 8, ଘରର ସୁଖ ସମୃଦ୍ଧି ପାଇଁ ଘରର ଦକ୍ଷିଣ କିମ୍ବା ପୂର୍ବ ଦିଗରେ ମୟୂର ପଙ୍ଖ ରଖନ୍ତୁ। ଆପଣଙ୍କ ଘରର ଦକ୍ଷିଣ କିମ୍ବା ପୂର୍ବ ଦିଗରେ ଯଦି ମୟୂର ପଙ୍ଖ ଆପଣ ଲଗେଇଦେବେ, ତାହେଲେ ଘର ପାଇଁ ଖୁବ୍ ଶୁଭ ହୋଇଥାଏ। ଧନ ଲାଭ ପାଇଁ କ'ଣ କରିବେ ନା, ଧନ ଲାଭ ପାଇଁ ଘରର ପୂଜା କରୁଥିବା ସ୍ଥାନରେ, ଯେଉଁଠି ଘରର ଆପଣଙ୍କର ପୂଜା ଘରେ ପୂଜା କରୁଥିବା ସ୍ଥାନରେ ବା ଆସ୍ଥାନରେ ଆପଣ ମୟୂର ପଙ୍ଖ ରଖିଦିଅନ୍ତୁ ଏବଂ ତା ପୂଜା କରିବା ସହିତ ମୟୂର ପଙ୍ଖକୁ ମଧ୍ୟ ପୂଜା କରନ୍ତୁ। ଦେଖିବେ, ଘରେ ଧନର ଅଭାବ ରହିବ ନାହିଁ। ନିଶ୍ଚିତ ଭାବରେ ଧନ ଆଗକୁ ବଢ଼ିବ ଏବଂ ଆପଣଙ୍କ ପାଖକୁ ଟଙ୍କା ପଇସା ଅର୍ଥ ଅଭାବ ରହିବ ନାହିଁ। ଘରର ବାସ୍ତୁଦୋଷ ଥିଲେ ଘରର ମୁଖ୍ୟ ଦ୍ୱାରରେ ଗଣେଶ ପ୍ରତିମା ଲଗାଇବେ ନିଶ୍ଚିତ ଏବଂ ସେ ଗଣେଶ ପ୍ରତିମାଙ୍କ ସହିତ ଆପଣ ମୟୂର ପଙ୍ଖକୁ ବାନ୍ଧିଦେବେ। ଦେଖିବେ, ଘରର ସମସ୍ତ ବାସ୍ତୁଦୋଷ କଟିଯିବ। ତାପରେ ଦୋକାନ ଏବଂ କ୍ୟାସ୍ ବକ୍ସ ସହିତ ବା ଅଫିସ୍ ବା କାର୍ଯ୍ୟାଳୟରେ ଯଦି ଆପଣ ପରିଶ୍ରମ କରୁଛନ୍ତି, ଅର୍ଥ ଆସୁଛି କିନ୍ତୁ ଅର୍ଥ ରହୁନାହିଁ ବା ଆପଣଙ୍କ ପରିଶ୍ରମ ଅନୁଯାୟୀ ଅର୍ଥ ଆସୁନାହିଁ ବା ଅର୍ଥ ଯଦି ଆସୁଛି ସେ ଅର୍ଥ ଖର୍ଚ୍ଚ ହୋଇଯାଉଛି, ମୋଟେ ଆଦୌ ଆପଣଙ୍କ ପାଖରେ ରହୁନାହିଁ, ସବୁବେଳେ ଅର୍ଥର ଅଭାବ ଦେଖାଯାଉଛି, ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଅଫିସ୍ କିମ୍ବା ଦୋକାନରେ ଆପଣ କ'ଣ କରିବେ ନା, ପୂର୍ବ ଦିଗରେ ଆପଣ ଗୋଟେ ମୟୂର ପଙ୍ଖକୁ ଲଗେଇଦେବେ। ଏହାଦ୍ୱାରା ଆପଣଙ୍କର କ'ଣ ହେବ, ଯେଉଁ ଏଇ ଯେଉଁ ପ୍ରୋବ୍ଲେମ୍ ବା ଏଇ ଯେଉଁ ଅସୁବିଧା ଥିବ, ଏ ଅସୁବିଧା ଆପଣଙ୍କର ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସୁନ୍ଦର ଏପିସୋଡ଼ଟିଏ। ଦର୍ଶକ ବନ୍ଧୁ, ଆପଣମାନେ ମୟୂର ପଙ୍ଖକୁ ଆପଣ ବଜାରରୁ କିଣି ଆଣିବେ ଏବଂ ଆପଣଙ୍କ ସହିତ ରଖିଦେବେ, ବିଭିନ୍ନ ଜାଗାରେ ରଖିଦେବେ। ଘରର ଯେଉଁ ଯେଉଁ ଜାଗା ମୁଁ କହିଲି, ସେସବୁ ଜାଗାରେ ଆପଣ ରଖିଦେବେ। ରଖିଦେଇ ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଇଏ କରିବେ, ଦେଖିବେ ଧୀରେ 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 ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏପିସୋଡ଼ ବା ମୁଖ୍ୟ କଥା। ଆପଣମାନେ ଏହି ମୟୂର ପଙ୍ଖକୁ ଆପଣଙ୍କ ଘରେ ଏହିପରି ରଖନ୍ତୁ, ଦେଖିବେ ସବୁ ସମସ୍ୟା ସମାଧାନ ହୋଇଯିବ ଓ ଆପଣଙ୍କ ଘରେ କୌଣସି ଜିନିଷର ଅଭାବ ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ, ସୁଖ ଶାନ୍ତି ସମୃଦ୍ଧି ସବୁବେଳେ ଫେରିଆସିବ, ସବୁବେଳେ ସବୁ ଜିନିଷ ଆପଣଙ୍କର ସମ୍ଭବ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଏପିସୋଡ଼। ଆଉ ଆପଣମାନେ ଯଦି ଏଇ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କ ଭିତରେ ସେୟାର କରିଦେବେ। ଏହା କଲେ ଆପଣମାନେ ଏଇ ଯେଉଁ ମୟୂରପଙ୍ଖ ବିଷୟରେ ସେମାନେ ଜାଣିପାରିବେ ଏବଂ ସେମାନେ ସଚେତନ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।